ଆମ ସହିତ ବର୍ତ୍ତମାନ ଜଗନ୍ନାଥଙ୍କର ଆଉ ଜଣେ ପରମ ଭକ୍ତ, ଜଗନ୍ନାଥଙ୍କୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ପ୍ରଫେସର ଶୁକଦେବ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆକୁ ନେଇ ବହୁ ବାଦ ବିବାଦ, ଆଲୋଚନା ସମାଲୋଚନା, ଅନେକ ଲୋକ ସ୍ୱାଗତ କରୁଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ଏ ସବୁ ଭିତରେ ଜଣେ ଜଗନ୍ନାଥ ପ୍ରେମୀ ଭାବେ ଏବଂ ପୁରୀର ବାସିନ୍ଦା ଭାବେ ଆପଣଙ୍କର ବ୍ୟକ୍ତିଗତ ମତ ଆପଣ ପ୍ରଥମେ କୁହନ୍ତୁ, କିଭଳି ଦେଖୁଛନ୍ତି ଆପଣ ପରିକ୍ରମା ପ୍ରକଳ୍ପକୁ, ଯେତେବେଳେ ଆମେ ଏକ ଭବ୍ୟ, ଦିବ୍ୟ ଏବଂ ଅନନ୍ୟ ରୂପରେ ଶ୍ରୀକ୍ଷେତ୍ରକୁ ଦେଖିବାକୁ ପାଇବା?
ହରି ଓମ୍ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ଓମ୍ ମହାଗଣାଧିପତୟେ ନମଃ। ଶ୍ରୀ ସୀତାରାମାଭ୍ୟାମ ନମଃ। ଶ୍ରୀ ରାଧାକୃଷ୍ଣାଭ୍ୟାମ ନମଃ। ଶ୍ରୀ ଜଗନ୍ନାଥ ଦେବୋ ଜୟତି। ଜୟ ଜଗନ୍ନାଥ। ପୂଜା ମ୍ୟାଡ଼ାମ, ଆପଣ ଯେଉଁ କଥା ପଚାରିଲେ, ଇଏ ଏବେ ଗୋଟେ ବିଚିତ୍ର ଗୁଞ୍ଜରଣ ଖେଳି ଯାଉଛି ସମଗ୍ର ଉତ୍କଳ ଖଣ୍ଡରେ, ସମଗ୍ର ଭାରତ ବର୍ଷରେ। କିନ୍ତୁ ଗୋଟିଏ କଥା ବ୍ୟକ୍ତିଗତ ସ୍ତରରେ ଆମେ ଯାହା ଅନୁଭବ କରୁଛୁ, ଆପଣ ଯେଉଁ କଥା କହିଲେ, ଇଏ ଯେଉଁ ଦିବ୍ୟ ଏବଂ ଭବ୍ୟ ମହୋତ୍ସବ ଚାଲିଛି, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟାୟ ନିତ୍ୟ ମଙ୍ଗଳମ, ଯେଉଁ କଥା କୁହାଗଲା ଯେ ସବୁବେଳେ ନିତ୍ୟ ସଖ୍ୟ ସେ ଆମକୁ ଦଉଛନ୍ତି, ନିତ୍ୟ ଉତ୍ସବ ଭିତରେ ସେ ଆମକୁ ନିମଜ୍ଜିତ କରି ରଖୁଛନ୍ତି। ଆଜି ମଧ୍ୟ ଇଏ ଏକ ସୁନ୍ଦର ଉତ୍ସବ। ବିଭିନ୍ନ ବାଦାନୁବାଦର ଉର୍ଦ୍ଧ୍ୱକୁ ଯଦି ଆମେ ଯିବା, ଆମେ ଦେଖିବା ଯେ ଯାହା ବି ହଉ, ଯେଉଁ କଥା ମୁଁ ଅଳ୍ପ କିଛି ଦିନ ତଳେ ମ୍ୟାଡ଼ାମ ଗୋଟିଏ ସୁନ୍ଦର ଜଣାଣଟିଏ ମୁଁ ଛାଡ଼ିଥିଲି ଫେସବୁକକୁ ଏବଂ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା। ମୁଁ ସେଥିରେ ପରୋକ୍ଷ ଭାବରେ ଏଇ କଥାକୁ କହିଥିଲି ଯେ ସାରା ଜଗତଟା କହୁ, ସବୁ ଯାଉ ପ୍ରଭୁ ଥାଉ, ଦୟାକର ଜଗନ୍ନାଥ। ତେଣୁ ମହାପ୍ରଭୁ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ କଥା କହୁ ଯେ ଆମର ପଛେ ସବୁ ଯାଉ, କିନ୍ତୁ ଆମର ପ୍ରଭୁ ଥାଆନ୍ତୁ। ଯୋଉ କଥା ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଥିଲେ, ମୋର ବଂଶ ପଛେ ଯାଉ, କୂଳ ପଛେ ଯାଉ, କିନ୍ତୁ ମହାପ୍ରଭୁ ଆପଣଙ୍କର କୀର୍ତ୍ତି ଅମଳିନ ହେଇକି ରହିଥାଉ। ତେଣୁ ଏଠି ବାଦାନୁବାଦ ତ ସବୁବେଳେ ଲାଗି ରହିବ, କାରଣ ସବୁ ଯୁଗରେ ସବୁ କାଳରେ ବାଦାନୁବାଦ ଜଗନ୍ନାଥଙ୍କୁ ନେଇକି ଆଜି ହଉଛି, ବାଦାନୁବାଦ ରାମଙ୍କୁ ନେଇକି ମଧ୍ୟ ହେଇଥିଲା ଧୋବାଧୋବଣୀ କଳିରେ, ବାଦାନୁବାଦ ମଧ୍ୟ ହେଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଦ୍ୱାପର ଯୁଗରେ। ଏ ବାଦାନୁବାଦ କାହାକୁ ଛାଡ଼ି ନାହିଁ।
କାରଣ ଆଲୋଚନା ସମାଲୋଚନା ହେଲେ ସଂସ୍କାର ଆସେ କି?
କିନ୍ତୁ ନିଶ୍ଚିତ କଥା, ଆପଣ ଗୋଟିଏ କଥା ଦେଖନ୍ତୁ, ଏଇ ଯୋଉ ପରିକ୍ରମା ପ୍ରକଳ୍ପର ଯୋଉ କଥା ଏବଂ 2019 ମସିହା ଅକ୍ଟୋବର ମାସ 19 ତାରିଖରେ ଯାହାର ଆରମ୍ଭ ହେଇଥିଲା, ଅୟମାରମ୍ଭ ପର୍ବ ହେଇଥିଲା, ତା ଭିତରେ ବିଭିନ୍ନ ବାଧା ବିଘ୍ନ, ଘାତ ପ୍ରତିଘାତ ଏବଂ 2021 ନଭେମ୍ବର 24 ତାରିଖରେ ଯେତେବେଳେ ତାର ଶିଳାନ୍ୟାସ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ଗଜପତି ମହାରାଜ ଶିଳା ସ୍ଥାପନ କରିଥିଲେ।
ପ୍ରଫେସର ମହାନ୍ତି, ଟିକେ ଆପଣଙ୍କୁ, ଆପଣ ଯଦି ଟିଭି ସ୍କ୍ରିନ୍ ଦେଖୁଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ ଯେ ବର୍ଷା ମଧ୍ୟ ହଉଛି। ଯେତେବେଳେ ରଥଯାତ୍ରା ସମୟରେ ଏମିତି ବର୍ଷା ହୁଏ, ଆପଣମାନେ ମଧ୍ୟ କୁହନ୍ତି ଯେ ଇଏ ବୋଧେ ମହାବାହୁଙ୍କ ଇଚ୍ଛା, ଇଏ ଆଶୀର୍ବାଦ ସ୍ୱରୂପ ଜଳ ବର୍ଷା ହଉଛି। ତ ଆଜିର ଏ ବର୍ଷାକୁ ଆପଣ କେମିତି ବର୍ଣ୍ଣନା କରିବାକୁ ଚାହିଁବେ? କାରଣ ଇଏ ଶୀତ ଦିନ, ଅଦିନିଆ ବର୍ଷା ନିଶ୍ଚିତ, କିନ୍ତୁ ଠିକ୍ ଆଜି ଏହି ଦିନ ଏହି ସମୟରେ ବର୍ଷା ଶ୍ରୀକ୍ଷେତ୍ରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ରଥଯାତ୍ରା ଚାଲେ, ସେତେବେଳେ ଲୋକମାନଙ୍କର କ୍ଳାନ୍ତି ଅପନୋଦନ କରିବା ପାଇଁ ଜଳସିଞ୍ଚନର ବ୍ୟବସ୍ଥା କରାଯାଇଥାଏ ପ୍ରଶାସନ ସ୍ତରରେ। କିନ୍ତୁ ଏବେ ସ୍ୱାଭାବିକ ଭାବରେ ଆମେ ଯେତେବେଳେ ଲକ୍ଷ୍ୟ କରିବା, ଏଠି ଯେଉଁ ନିମନ୍ତ୍ରଣର ବ୍ୟବସ୍ଥା କରାଯାଇଥିଲା ଓଡ଼ିଶାର ବିଭିନ୍ନ ଦେବଦେବୀମାନଙ୍କର ପୀଠକୁ, ଆପଣ ଦେଖିବେ ଭାରତବର୍ଷର ବିଭିନ୍ନ ଦେବଦେବୀମାନଙ୍କର ପୀଠକୁ ଯେଉଁ ନିମନ୍ତ୍ରଣ ସବୁ ଯାଇଥିଲା ଏବଂ ତାଙ୍କର ସେବକମାନେ, ତାଙ୍କର ପ୍ରତିନିଧିମାନେ ସମସ୍ତେ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଠି ମୋର ସ୍ମରଣକୁ ଆସୁଛି ମ୍ୟାଡ଼ାମ, ଯେତେବେଳେ କବିବର ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟ ଲେଖୁଛନ୍ତି, ଅଭିଷେକ ଉତ୍ସବ ଚାଲିଛି ଶ୍ରୀକ୍ଷେତ୍ରରେ, ଅଭିଷେକୋତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବା ଦେବୀଏ ଯେଝା ପୂଜା ସମ୍ଭାରେ। ଏବଂ ସବୁ 33 କୋଟି ଦେବାଦେବୀ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଏବଂ ସେତେବେଳେ ଦେବାଦିଦେବ ଇନ୍ଦ୍ର, ସ୍ୱର୍ଗାଧିପତି ସ୍ୱର୍ଗାଧୀଶ୍ୱର, ଯେତେବେଳେ ଇନ୍ଦ୍ର ଭଗବାନ ଚିନ୍ତା କରୁଛନ୍ତି, ଇନ୍ଦ୍ର ଦେବତା, ଯେ ମୁଁ କ'ଣ ପ୍ରୀତି ଉପହାର ଦେବି, ଏବଂ ତାକୁ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ଗଣକବି ବୈଷ୍ଣବ ପାଣି। ପଡ଼େ ଝିପି ଝିପି ପାଣି କି ସଙ୍ଗାତ, ପଡ଼େ ଝିପି ଝିପି ପାଣି, ବେଳ ଜାଣି ଇନ୍ଦ୍ର ସୁଧା ବରସନ୍ତି ମଣିମାଙ୍କ ମନ ଜାଣି। ତେଣୁ ପ୍ରକୃତରେ ମେଘ ପୁଷ୍ପମ ବଳାହକମ, ଯେତେବେଳେ ଶୁଭ କାର୍ଯ୍ୟ ହୁଏ, ଭଗବାନ ରାମଙ୍କର ଯେତେବେଳେ ଜନ୍ମ ହେଇଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ଜନ୍ମ ହେଇଥିଲା, ଭଗବାନ ଜଗନ୍ନାଥଙ୍କର ଯେତେବେଳେ ପ୍ରତିଷ୍ଠା କରିଥିଲେ ବ୍ରହ୍ମା, ସେତେବେଳେ ଆକାଶରୁ ଏମିତି ଶୁଭ ବୃଷ୍ଟି ହୋଇଥିଲା ଏବଂ ପୁଷ୍ପବୃଷ୍ଟି କରିଥିଲେ ଦେବରାଜ ଇନ୍ଦ୍ର। ତେଣୁ ଆମେ ଏହାକୁ ଏକ ଶୁଭ ସୂଚନା ଭାବରେ ଗ୍ରହଣ କରୁ।
କାଲି ମଧ୍ୟ ବରଗଡ଼ ଧନୁଯାତ୍ରାରେ ସେ ଦୃଶ୍ୟ ମଞ୍ଚସ୍ଥ ହୋଇଛି, ଶ୍ରୀକୃଷ୍ଣଙ୍କ ଜନ୍ମ। ଏବଂ ଆଜି ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ବର୍ଷା ହୋଇଥାଏ, ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ବର୍ଷା ଏବଂ ଆଜି ମଧ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମ୍ୟାଡାମ, ଗୋଟେ କଥା ଚିନ୍ତା କରନ୍ତୁ ଯେ ଉତ୍କଳମଣି ଗୋପବନ୍ଧୁ ସେଦିନ ଯୋଉ କଥା କହିଥିଲେ, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ତେଣୁ ଏଇଟା ଦେବାଳୟର କିଛି ସଂସ୍କାର ହଉନି ୟା ଫଳରେ, କିନ୍ତୁ ଦେବାଳୟକୁ ଯିବା ପାଇଁ ଯୋଉ ପ୍ରତିବନ୍ଧକ ସବୁ ଥିଲା ତାକୁ ଉଠେଇ ଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ଇଏ ହଉଛନ୍ତି ସେଇ
କିନ୍ତୁ ଆଜି ସାରା ଓଡ଼ିଶାରେ ଯଦି ଆମେ ଦେଖିବା, ଘରେ ଘରେ ଆକୁ ଗୋଟେ ପର୍ବ ଉତ୍ସବ ଭଳି ପାଳନ କରାଯାଉଛି। ଯେମିତି ଆମେ ବଡ଼ ବଡ଼ ପର୍ବପର୍ବାଣୀରେ, ସଂକ୍ରାନ୍ତିରେ ଘର ଧୁଆ ପୋଛା ହୁଏ ଏବଂ ଦୀପ ଲାଗେ, ଠାକୁରଙ୍କର ପୂଜାର୍ଚ୍ଚନା ହୁଏ, ଠିକ୍ ସେମିତି ହିଁ ଆଜି କରାଯାଉଛି।